ବିନା ବିରି, ଇନୋ, ସୋଡ଼ା, ଦହି କିଛି ବି ଦରକାର ନାହିଁ ଆଜ୍ଞା। ଆମ ଘରେ ଯେଉଁଟା ଥାଏ, ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଖେଚେଡ଼ି ବଗେରା ବନେଇଥାଉ। ସେଇ ଯେଉଁ ଖେଚେଡ଼ି ବନେଇବାର ଯେଉଁ ସାମଗ୍ରୀ ସବୁ ନେଇଥାଉ ନା, ସେଇ ସାମଗ୍ରୀରେ ହିଁ ମୁଁ ଆପଣଙ୍କୁ ଏତେ ବଢ଼ିଆ ଟେଷ୍ଟି ନାସ୍ତାଟି ଆଜି ବନେଇକି ଦେଖେଇବି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଖେଚେଡ଼ି ବନେଇବା ପାଇଁ ଯେତିକି ସାମଗ୍ରୀ ଆମେ ନେଇଥାଉ, ସେଇ ସାମଗ୍ରୀ ହିଁ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଉଷୁନା ଚାଉଳ ଆଉ ଅଧ ଗିନା ବୁଟ ଡାଲି, ଗୋଟେ ଗିନାର ଗୋଟେ ଭାଗ ମସୁର ଡାଲି କାଲି ରାତିରୁ ବତୁରେଇକି ରଖିଦେଇଥିଲି। ଆଉ ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ଅରୁଆ ଚାଉଳଟା ମ୍ୟାକ୍ସିମମ୍ ଲୋକଙ୍କର ଦେଖିବେ ଏସିଡ଼ିଟି ହୁଏ, ସେଥିପାଇଁ ମୁଁ ଉଷୁନା ଚାଉଳଟା ପ୍ରିଫର୍ କରେ। ଆପଣ ଉଷୁନା ଚାଉଳରେ ବି ବନାନ୍ତୁ, ଦେଖିବେ କ୍ରିସ୍ପି ଆଉ ବହୁତ ହି ନରମ ହେବ। ଆପଣଙ୍କୁ ଏଠି କିଛି ବି ଦରକାର ନାହିଁ, ଦହି, ଇନୋ, ଫର୍ମେଣ୍ଟେସନ୍ ପାଇଁ କିଛି ବି ଦରକାର ନାହିଁ। ହେଲେ ବି ଆପଣଙ୍କର ନାସ୍ତାଟା ଏତେ ନରମ ବନିବ ନା, ଆପଣ ଦେଖିବେ। ତାପରେ ମୁଁ ନେଇଥିଲି ଗୋଟେ ଆଳୁ, ଗାଜର ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ। ଏବେ ତାକୁ ମୁଁ ଫାଷ୍ଟ ବିନା ପାଣି ଦେଇକି ଟିକେ ଖଦଡ଼ିଆ କରିକି ବାଟି ନେବି। ଚାଉଳ ସହିତ ଦେଲେ କ'ଣ ହେବ କହିଲେ, ଏଗୁଡ଼ା ଗୋଟାଳିଆ ଯଦି ରହିଯିବ, ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଜିରା ବି ନେଇଛି। ଏବେ ତାକୁ ବିନା ପାଣି ଦେଇକି ଟିକେ ଖଦଡ଼ିଆ କରିକି ପେଷ୍ଟ କରିନେବି। ଛୁଆମାନଙ୍କୁ ଦେଖିବେ, ପରିବା ଖାଇବାର ତ ସବୁ ପିଲାଙ୍କର ଗୋଟେ ନଖରା ଥିବ। ମୋ ପୁଅର ତ ଭାରି ନଖରା। ତା ପାଟିରେ ଯଦି ବାଜିଲା ଭଳିଆ କିଛି ପରିବା ହେଲା, ସେ ଜମା ଖାଇବନି। ମୁଁ ଏମିତି କରିକି ତାକୁ ଦେଇଦିଏ। ତାପରେ ସବୁ ଚାଉଳ ଡାଲିକୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚିକଣ କରିକି ପେଷ୍ଟ କରିନେବା। ଅଧିକା ଚିକଣ କରିବେନି, ଟିକେ ଖଦଡ଼ିଆ ରଖିବେ। ହେଲେ କ'ଣ କହିଲେ, ଆପଣଙ୍କର ଜଳଖିଆଟା ନା ବହୁତ ହି କ୍ରିସ୍ପି ବନିବ ଆଉ ନରମ ବି ହେବ। ଯେହେତୁ ଉଷୁନା ଚାଉଳଟା ନେଇଛେ, ନରମ ହେବା ତ ସୁନିଶ୍ଚିତ, ସେଥିରେ କୌଣସି ଡାଉଟ୍ ନାହିଁ। ଆପଣ ଥରେ ଏଇ ରେସିପିଟା ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କ ଛୁଆମାନଙ୍କ ପାଇଁ ତ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବି, ତାଙ୍କୁ ବହୁତ ପସନ୍ଦ ଆସିବ। କାହାକୁ ବି ଦିଅନ୍ତୁ ନା, ବୁଢ଼ା ଲୋକଙ୍କୁ ଦେଲେ ବି ସେ ବି ଖାଇଦେବେ। ବହୁତ ହି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଆଉ ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଯେତେ ଗୁଣ୍ଡ ମସଲା ରଖିଥିଲେ, ଏବେ ତାକୁ ଏଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଦେଇଦେବେ। ଆପଣ ଚାହିଁଲେ ଟିକେ ଜୁଆଣି ଆଉ କଳା ଜିରା ମଧ୍ୟ ଦେଇପାରିବେ। ମୋ ପୁଅ ପାଟିରେ ବାଜିଲା ଭଳିଆ ମୁଁ କିଛି ବି ଆଡ଼୍ କରିବି ତ ସେ ଜମା ଖାଇବନି, ସେଥିପାଇଁ ମୁଁ ସେଗୁଡ଼ା ଆଡ଼୍ କରୁନି। ଆପଣ ଚାହିଁଲେ ଦେବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଠି ସବୁ ଗୁଣ୍ଡ ମସଲା ଦେଲା ପରେ ମୁଁ ଏବେ ସେଥିରେ ଟିକେ, ମୋ ପାଖରେ ଧଳା ରାଶି ଥିଲା, ଏବେ ତାକୁ ମୁଁ ଆଡ଼୍ କରିଦେବି। ଆଉ ଆଡ଼୍ କଲା ପରେ ନା ତାକୁ ବଢ଼ିଆ ସେ ମିକ୍ସ କରିବା, ନହେଲେ ଦେଖିବେ ମସଲା ଗୁଡ଼ା କେଉଁଠି ବିଣ୍ଡା ବିଣ୍ଡା ହେଇଯାଇପାରେ। ବଢ଼ିଆ ସେ ପୁରା ମିକ୍ସ କରିନେବା। ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଝଟପଟ ବନିଯିବ, କୌଣସି ଟେନସନ୍ ନାହିଁ। ଆପଣ ଖାଲି ରାତିରୁ ଭିଜେଇକି ରଖିଦେବେ, ସକାଳୁ ଉଠିକି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ ଏମିତି। ଆଉ ଟେନସନ୍ ହିଁ ନାହିଁ, ୟାର କୌଣସି ଝଞ୍ଝଟ ହିଁ ନାହିଁ। ଆପଣଙ୍କୁ ସକାଳୁ ଉଠିଲା ମାନେ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ମସଲା ପକାଇକି ଏମିତି ବନେଇ ନେବେ। ଆଉ ୟାକୁ ଆମେ ଖାଲି ଆପଣ 10ରୁ 15 ମିନିଟ୍ ଛାଡ଼ିଦେବେ, ଅଧିକା ନୁହଁ। 10ରୁ 15 ମିନିଟ୍ ଟିକେ ରେଷ୍ଟ ପାଇଁ ଛାଡ଼ିଦେବେ। ସେଇ ଭିତରେ ମୁଁ ଏବେ ଗୋଟେ ବହୁତ ହି ଜଲ୍ଦି ବନିଯାଉଥିବା ଚଟଣିଟା ଦେଖେଇବି। ଆଉ ସମସ୍ତଙ୍କ ଘରେ ତ ମିକ୍ସଚର୍ ପଡ଼େ ହିଁ ଥାଏ, ସେଇ ମିକ୍ସଚର୍ରେ ହିଁ ବନେଇବା ଆଉ ବହୁତ ହି ଟେଷ୍ଟି। ଆପଣ ଦେଖନ୍ତୁ ଖାଲି, ଏଇଠି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ତା ସେତିକି ନେଇକି ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ପେଷ୍ଟ କରିଦେବେ, ଦେଖିବେ ଟେଷ୍ଟ ତ ପୁରା ଲାଜବାବ। ତାପରେ ଏଇଠି ଦେଖନ୍ତୁ, ମୋ ଚଟଣି ରେଡ଼ି ହେବା ଭିତରେ ମୁଁ ଏପଟେ ତାୱା ବି ବସେଇ ନେଇଛି। ତାୱା ଗରମ କରିକି ସେଥିରେ ତେଲ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ଟିକେ ପତଲା ବି କରିପାରିବେ, କିନ୍ତୁ ନା ଏମିତି ଥର ମୋଟା ମୋଟା କରିକି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ଟିକେ ତେଲଟା ତ ଦେବା ପାଇଁ ପଡ଼ିବ, ନହେଲେ କ୍ରିସ୍ପି କେମିତି ହେବ କହିଲେ। ଟିକେ ତେଲଟା ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ 4ରୁ 5, 3ରୁ 4 ମିନିଟ୍ ହେଲା ପରେ ଦେଖିବେ ତଳପଟୁ ଲାଲ ଲାଲ ଦେଖାଯାଉଛି, ମାନେ ଆପଣଙ୍କର ଜଳଖିଆଟି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ପଲଟେଇ ନେଇଛି। ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ କରାରା ଦେଖାଯାଉନି? ଖାଇବା ପାଇଁ ତ ସତରେ ବହୁତ ହି ଟେଷ୍ଟି। ଆପଣ ନା ୟାକୁ ଖାଲି ସସ୍ ସହିତ ଖାଇବେ ଯଦି ବି ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଚଟନି ବି ଦରକାର ନାହିଁ। ଯଦି ଆପଣଙ୍କୁ ଆଉ ଟିକେ ଟେଷ୍ଟି ଦରକାର, ତ ଆପଣ ଟିକେ ଚଟଣିଟା ବି ନିହାତି ରଖିବେ ସାଇଡ଼୍ରେ। ଆଉ ପିଲାଙ୍କୁ ତ ସସ୍ ଦେଇଦେଲେ ତାଙ୍କୁ କ'ଣ ଚଟନି ଦରକାର କହିଲେ? ବିନା ଚଟଣିରେ ବି ସେମାନେ ଖାଇଦେବେ। ଆଉ ଏଇଠି ମୁଁ ସବୁ ଏମିତି କରିକି ପିଠା ଗୁଡ଼ା ବନେଇ ନେବି। ଆପଣ ନା ଥରେ ବନାନ୍ତୁ, ଦେଖିବେ ସପ୍ତାହକୁ ତ 2-3 ଥର ବନେଇବେ, କାହିଁକି ନା ଏତେ ସହଜ ରେସିପି କିଏ ବା ନ ବନେଇବ କହିଲେ? ସହଜ ଆଉ ଟେଷ୍ଟି ରେସିପି ନା, ଆପଣଙ୍କୁ ସୋଡ଼ା, ଦହି ଇନୋ କିଛି ଦରକାର ନାହିଁ। ଯେଉଁଟା ଆମ ଘରେ ଆଭେଲେବୁଲ୍ ଅଛି, ସେଇଥିରେ ହିଁ ଆମେ ଖାଇଦେବା। ଏଇଠି ଦେଖନ୍ତୁ, ନରମ କେତେ ହେଇଛି ପିଠାଟି, ଆଉ ସାଇଡ଼୍ ଗୁଡ଼ା ଦେଖନ୍ତୁ। ଏଇଗୁଡ଼ା ତ ଖାଇବା ପାଇଁ ବହୁତ ହି ମସ୍ତ ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣଙ୍କ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି ନା, ମୋତେ ଭିଡ଼ିଓ ବନେଇବା ପାଇଁ ଜମାରୁ ବି ଆଉ ଇଚ୍ଛା ହେଉନି। ଆପଣ ଟିକେ ମୋତେ ସପୋର୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ